ହଁ, ସେ ପରିବାରକୁ ଏବେ ଟେମ୍ପୋରାରୀ ଆମେ ବନସଲ ଯେଉଁ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ଅଛି, ତାଙ୍କ ଘରେ ଥଇଥାନ କରିଛୁ। ଆଉ ତାଙ୍କୁ ତଳ ପୁଟୁପଡ଼ାରେ ଆମେ ଜାଗା ଆବାସ ଯୋଜନାରେ ତାଙ୍କୁ ଅଲରେଡ଼ି ପଟ୍ଟା ଦିଆହେଇଛି। ସେ ଘର କରିନାହାନ୍ତି 2 ବର୍ଷ ହେଲାଣି, କିନ୍ତୁ ତାଙ୍କୁ ଜାଗାଟି ଏବେ ଦେଇଦେବୁ। ସେମାନେ ସେଠାରେ ଜାଗା ସେ ରାଜି ହେଇଛନ୍ତି ତାଙ୍କର, ସେ ସେଠାରେ ଘର କରି ରହିବେ। ଆମର ଗୋଟେ ଅଛି ତଳ ପୁଟୁପଡ଼ା। ତଳ ପୁଟୁପଡ଼ାରେ ଯେଉଁ ବସ୍ତି ବାସିନ୍ଦା ଥିଲେ, ସେମାନଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦିଆହେଇଛି ଏବଂ ଜାଗା ମିଶନରେ ଜାଗା ଦିଆହେଇଛି। ତେଣୁ ସେମାନେ ଘର ଅଲରେଡ଼ି କରିସାରିଲେଣି। ସେ ଘର କରିବା ସହିତ ଏ ଜାଗାକୁ ମଧ୍ୟ ଦଖଲ କରିଥିଲେ। ତେଣୁ ଏ ଜାଗାଟି ଏବେ ତାଙ୍କୁ ଆମେ ଦଖଲରୁ ବହିଷ୍କାର କରାଉଛୁ ଏବଂ ସେଠି ଗୋଟେ କମ୍ପ୍ଲେକ୍ସ କରିବାର ଆମର ପ୍ଲାନିଂ ଅଛି। କମ୍ପ୍ଲେକ୍ସ କଲେ ମାର୍କେଟ ଡେଭଲପ୍ ହେବ। ଏବଂ ଆଉ ଗୋଟେ ଏରିଆ ଆମର ଅଛି ପୁଟୁପଡ଼ାରୁ ମଡ଼େଲ ଡିଗ୍ରୀ କଲେଜ, ସିଆଡ଼େ ମଧ୍ୟ ରାସ୍ତା ଚଉଡ଼ା ନାହିଁ। ରାସ୍ତାକୁ ଜବରଦଖଲ କରି ଦୀର୍ଘ ବର୍ଷ ହେଲାଣି ଘର ଗୁଡ଼ିକ ତିଆରି ହେଇଥିଲା। ସେ ଆକ୍ସିଡେଣ୍ଟ ମଧ୍ୟ ହେଉଥିଲା, ତ ଯାହାଫଳରେ ଅସୁବିଧା ସମ୍ମୁଖୀନ ହେଉଥିଲେ ଲୋକମାନେ। ତେଣୁ ସେଟାକୁ ମଧ୍ୟ ଆମେ ଜବରଦଖଲ ଉଚ୍ଛେଦ କରାଇବୁ ଏବଂ ଉଚ୍ଛେଦ କରାଇଲା ପରେ ମଡ଼େଲ ଡିଗ୍ରୀ କଲେଜ, ପୁଟୁପଡ଼ାରୁ ମଡ଼େଲ ଡିଗ୍ରୀ କଲେଜ ପର୍ଯ୍ୟନ୍ତ ରାସ୍ତା ଚଉଡ଼ା ହେବ, ତିଆରି ହେବ। ତ ଯାହାଫଳରେ ଲୋକମାନଙ୍କର ଅସୁବିଧା ହେବ। ଏବେ ପର୍ଯ୍ୟନ୍ତ ଆମେ କାଲି ଆସିଥିଲୁ, SDPO sir, IIC sir, ମୁଁ ଚେୟାରମ୍ୟାନ୍ ସାର୍ ଆସିଥିଲୁ। ଲୋକଙ୍କ ମଧ୍ୟ ଏ ବିଷୟରେ ବୁଝାଇ ଅବଗତ କରାଇ ଦେଇଛୁ ଏବଂ ତାଙ୍କୁ ମଧ୍ୟ ଆମେ RMC ପାଖରେ ଆମର 2.5 ଏକର ସରକାର ଜାଗା ଅଛି, ତାଙ୍କୁ ଯାହାର ଯେଉଁ ଅବଜେକ୍ସନ୍ ଥିବ ଯେ ତାଙ୍କୁ କହିଛୁ ଆମେ, ଆପଣ ସେଠାରେ ଯାଇ ଘର ତିଆରି କରିବେ। ତାଙ୍କୁ ସେ ଜାଗା ମଧ୍ୟ କାଲି ନେଇକରି ଆମେ ଦେଖେଇ ଦେଇଛୁ, ସବୁ ଚିହ୍ନଟ କରିଦେଇଛୁ। ଆମେ ଅମିନକୁ ଡାକିଛୁ, ସେ ଚିହ୍ନଟ କରି ଜାଗା ଦେଇଦେବେ ତାଙ୍କୁ। ହଁ, ସେ ପରିବାରକୁ ଏବେ ଟେମ୍ପୋରାରୀ ଆମେ ବନସଲ ଯେଉଁ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ଅଛି, ତାଙ୍କ ଘରେ ଥଇଥାନ କରିଛୁ। ଆଉ ତାଙ୍କୁ ତଳ ପୁଟୁପଡ଼ାରେ ଆମେ ଜାଗା ଆବାସ ଯୋଜନାରେ ତାଙ୍କୁ ଅଲରେଡ଼ି ପଟ୍ଟା ଦିଆହେଇଛି। ସେ ଘର କରିନାହାନ୍ତି 2 ବର୍ଷ ହେଲାଣି, କିନ୍ତୁ ତାଙ୍କୁ ଜାଗାଟି ଏବେ ଦେଇଦେବୁ। ସେମାନେ ସେଠାରେ ଜାଗା ସେ ରାଜି ହେଇଛନ୍ତି ତାଙ୍କର, ସେ ସେଠାରେ ଘର କରି ରହିବେ।
ଖାସ୍ ମୋ ସାଥିରେ ଅଛି ମୋ ଗେଲୁ। Zelio, Zelio, Zelio. Hey, Zelio, Zelio, Zelio.
ସର୍ଭିସରେ ନମ୍ବର ୱାନ୍, ଲୁକ୍ ଝକାସ, ସଭିଙ୍କର ପ୍ରିୟ
Zelio.
Zelio ଦୈଭୀ।